ଠିକ୍ ଅଛି ପିଲାମାନେ, ଆରମ୍ଭ କରିବା। ଆଜି ଆରମ୍ଭ କରିବା ମାତ୍ର ଦିସ୍ ଆଉ ଦାଟ୍। ଦେଖ ପିଲାମାନେ, ଦିସ୍ ଆଉ that, THIS this। This ମାନେ ଏହା, THAT, that ମାନେ ତାହା। ପାଖରେ ଥିବ କୌଣସି ଜିନିଷ, ଏଇଠି ଏଇଟା ମୋ ଜିନିଷ, ଏଇଟା ମୋ ବହି, ଏଇଟା ମୋ କଲମ, ଏତେବେଳେ ଆମେ ଦିସ୍ ଲଗେଇବା। ତାହା ଯେଉଁଟାକି ତୁମଠାରୁ ଦୂରରେ ଥିବ, ତାକୁ ଆମେ ଦାଟ୍ ଲଗେଇବା, ହେଲା? ନହେଲେ ସେଇଟା, ଏଇଟା ମାନେ ଏହା, ସେଇଟା ମାନେ ତାହା। ତେଣୁ ଏହା କହିଲେ ବି ଦିସ୍, ଏଇଟା କହିଲେ ମଧ୍ୟ ଦିସ୍, ସେଇଟା କହିଲେ ଦାଟ୍, ତାହା କହିଲେ ଦାଟ୍, ବାସ୍। ଆଉ ଗୋଟିଏ ପାଇଁ ଆମେ ଜାଣିଛେ ଏ ଲଗେଇବା, ଏ କିମ୍ବା ଆନ୍। ଆମେ ଏ ଲଗେଇବା କି ଆନ୍ ଲଗେଇବା, ତାପରେ ଆମେ ବି ଶିଖିବା। ବର୍ତ୍ତମାନ ଯିବା। ଦେଖ ପିଲାମାନେ, ଏହା ଗୋଟିଏ ବହି। ଆଜି ଆମେ ଗୋଟେ ଗୋଟେ କରି ଟ୍ରାନ୍ସଲେସନ୍ କରିବା। ବହୁତ ସହଜ ପିଲାମାନେ, କଷ୍ଟ ବିଲକୁଲ ନୁହଁ। ଯେଉଁମାନେ ନୂଆ ଦେଖୁଛ, ଭଲ ଭାବରେ ଗୋଟେ ଗୋଟେ କରି ଦେଖିବା। ମାତ୍ର 20 21ଟି ଆମେ ବାକ୍ୟ ଗଠନ କରିବା। ଶୁଣିଦେବା ନା, ମନ ରହିଯିବ। ତାପରେ ଶୁଣିଦେଲେ ମନ ରହିଯିବ। ତାପରେ ତୁମେମାନେ ଦେଖିବ, ଚାଲିଲା ବେଳେ, ବୁଲିଲା ବେଳେ, ହସିଲା ବେଳେ, ଖେଳିଲା ବେଳେ, ଯାହା ବି କରିବ, ତୁମମାନଙ୍କୁ ସୁବିଧା ହେଇଯିବ ଟ୍ରାନ୍ସଲେସନ୍ କରିବା ପାଇଁ। ଦେଖ, ଏହା ଗୋଟିଏ ବହି। ଏହା ଗୋଟିଏ ବହି ନା, ଆମେ ଗୋଟେ କାମରେ ଏହା ମାନେ କ'ଣ ନା, ଏହା ମାନେ ଦିସ୍। ଆମେ ଏଇଠି ଲେଖିଦେବା this, THIS, this। ଏହା ଦିସ୍ ପାଖରେ ପିଲାମାନେ ଆମେ ଲଗେଇବା ଗୋଟେ ୱାର୍ଡ଼ ଅଛି is. Is, is ମାନେ ଅଟେ। ପିଲା ଯେଉଁମାନେ ନୂଆ, ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ। ଖାଲି ଟିକିଏ ଲକ୍ଷ୍ୟ କରିଦେବା, ତାପରେ ଦେଖିବ ଅଟୋମେଟିକାଲି ତୁମେମାନେ ବି କରିଦେବ ଏଇଟାକୁ। ଏହା ଗୋଟିଏ ବହି, this is. ଆଚ୍ଛା, ଏଇଟା ଏହା ମାନେ this is ହେଇଗଲା, ଏହା ଅଟେ। ଗୋଟିଏ ବହି, ଗୋଟିଏ, ଗୋଟିଏ ମାନେ ଏ, ତେଣୁ this is ଏ ବହି। ଆମେ ଲେଖିବା book, BOOK, full ଷ୍ଟପ୍ଟେ ଦେଇଦେବା। ପିଲାମାନେ, ବାକ୍ୟ ଆରମ୍ଭ କଲାବେଳେ କ୍ୟାପିଟାଲ ଲେଟର୍ ଲେଖିବା, ବଡ଼ ଟି ଲେଖିବା। ବାକି ଯେମିତି ଲେଖିବା କଥା ଛୋଟ ଲେଟର୍ ଲେଖି ଲେଖି ନେବା। ଶେଷରେ ଗୋଟେ ଫୁଲ୍ ଷ୍ଟପ୍ ଦେବା ଏବଂ ଶବ୍ଦକୁ ଶବ୍ଦ ଟିକେ ଛାଡ଼ି ଛାଡ଼ି ଲେଖୁଥିବା। This is a book ହେଇଗଲା, ଏହା ଗୋଟିଏ ବହି, This is a book। ପୁଣି ଯିବା, ଏହା ଗୋଟିଏ କଲମ। କ'ଣ ହେବ? ଏହା ମାନେ ସେଇ ଦିସ୍ ଲେଖିବା ନା, This is a pen ହେଇଗଲା, ଫୁଲ୍ ଷ୍ଟପ୍ ଦେଇଦେବା। ସେମିତି ଏଥର ଦେଖ, କରି କରି ଚାଲିବା। ଏହା ଗୋଟିଏ pencil, This is a pencil, PENCIL ହେଇଗଲା। ଏହା ଗୋଟିଏ ବଲ୍। ଦେଖ ପିଲାମାନେ, ତୁମେ ନିଜେ ନିଜେ କରିପାର। This is a ball। ଏହା ଗୋଟିଏ cup, This is a cup। ଠିକ୍ ଅଛି ପିଲାମାନେ, ଏଥର ପିଲାମାନେ ଦେଖ, ଏହା ଗୋଟିଏ ଆମ୍ବ। ସେମିତି ଏକା This is a mango। ସେମିତି ଦେଖ ପିଲାମାନେ, କରିବା। ଏହା ଗୋଟିଏ bag, This is a bag। Full stop ଦେଉଥିବା, ଫୁଲ୍ ଷ୍ଟପ୍ ଦେବାକୁ ଭୁଲିବାନି, ଫୁଲ୍ ଷ୍ଟପ୍ ଦେଉଥିବା। ଠିକ୍ ଅଛି। ଆଚ୍ଛା, ଏହା ଗୋଟିଏ ଟୋପି, This is a cap। ପିଲାମାନେ, ଏଇ ଟ୍ରାନ୍ସଲେସନ୍ ଆମର ଇଂଲିଶ ମିଡ଼ିୟମର ପ୍ରଥମ ଶ୍ରେଣୀରୁ ପଢ଼ୁଥିବା ପିଲାଠୁ ଆରମ୍ଭ କରିକି ଆମର ଓଡ଼ିଆ ମିଡ଼ିୟମର ମଧ୍ୟ ଦଶମ ଶ୍ରେଣୀ ପିଲାମାନେ ଦେଖିବା ଆମେ ବହୁତ ଦୁର୍ବଳ ବି ଅଛନ୍ତି କିଛି ପିଲା, ଯେଉଁଟାକି ଆମ ପାଇଁ ବହୁତ ସହଜ ହେବ। ଠିକ୍ ଅଛି, ସମସ୍ତେ କରିବା ଏଇଟାକୁ। ହଁ, ସମସ୍ତେ ପ୍ରାକ୍ଟିସ୍ କରିବା। ଯାହାକୁ ଆସୁଛି ସେଇମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖନ୍ତି ଏବଂ ତୁମର ସାନ ଭାଇ ଭଉଣୀ କିମ୍ବା ଯେଉଁ ଛୋଟ ଛୋଟ ପିଲାମାନେ ବି ଥିବେ, ସେମାନଙ୍କୁ ତୁମେ ଏଇଟା ଭିଡ଼ିଓଟି ବି ସେୟାର କରିଦିଅ ନା, ସେମାନେ ଦେଖିକି ଟିକେ ଶିଖନ୍ତୁ, ଜାଣନ୍ତୁ। ଆମେ ବି ଜାଣିବା, ଅନ୍ୟମାନଙ୍କୁ ବି ଜଣେଇବା। ଠିକ୍ ଅଛି, ଇଂଲିଶ କଷ୍ଟ ନୁହେଁ। ଏମିତି ସରଳରୁ ଆମେ ଯିବା, ଭବିଷ୍ୟତରେ ଜଟିଳକୁ ଯିବା। ଠିକ୍ ଅଛି, ଏଇଟା ତ ପାର୍ଟ 1 ହେଲା। ଆଜିଠୁ ଆରମ୍ଭ କରୁଛେ। ପ୍ରତିଦିନ ହେଉ କିମ୍ବା 2 ଦିନ ଗ୍ୟାପ୍ରେ ଆମେ ଏଇସବୁ ଟ୍ରାନ୍ସଲେସନ୍ କରାଉଥିବା। ଠିକ୍ ଅଛି, ଦେଖ, ତାହା ଗୋଟିଏ ଟେବୁଲ୍। ଏଇଟା ଏହା ପଳେଇଲା, ଏଥର ତାହା। ତାହା ମାନେ ଆମେ ଲେଖିବା ଦାଟ୍। ଲେଖିବା That is a table, TABLE। ତାହା ଗୋଟିଏ ଚୌକି, ସେମିତି ଏକା That is a chair, CHAIR। ପିଲାମାନେ, ସବୁ ଯେଉଁ ଶବ୍ଦ ଗୁଡ଼ିକ ଆସୁଛି ଏପଟେ, ସବୁ ନାଉନ୍ ଗୁଡ଼ିକ ଆମେ ଲେଖୁଛେ, ଗୋଟେ ଗୋଟେ ଅବଜେକ୍ଟ ଗୁଡ଼ିକ ଲେଖୁଛେ, ତାର ସ୍ପେଲିଂ ଗୁଡ଼ିକ ଆମେ ଟିକେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଆଚ୍ଛା, ତାହା ଗୋଟିଏ ମାଛ, ସେମିତି ଏକା that. ତେଣୁ that is a fish, FISH। ଏହା ଗୋଟିଏ ମାଛ, ଲେଖିବା this is a fish। ସେମିତି ଏକା ସେଇ ଫିସ୍ ହେଲା, ବଟ୍ ଏଇଠି ତାହା କହିଲେ ବହୁତ ଦୂରରେ ରହିଥିବା, ସେଥିପାଇଁ ତା that ଲଗେଇଲେ। ଏହା ମାନେ ପାଖରେ ଅଛି, ତେଣୁ this ଲେଖିଲେ। ତାହା ଗୋଟିଏ ବହି, that is a book। ଠିକ୍ ଅଛି? ସେଇଠି ଗୋଟିଏ ଟେବୁଲ, ଏବେ କହିଥିଲେ ସେଇଠି, ସେଇଠି ମାନେ ଆମକୁ ବୁଝାଉଛି ଦୂରରେ ଅଛି ବୋଲି। ତେଣୁ ସେଇଠି ଗୋଟେ ବହି, that is a, ସେଇଠି ଗୋଟେ ଟେବୁଲ ବୋଲେ that is a table, TABLE। ସେଇଠି ଗୋଟେ କଲମ, that is a pen। ଇଏ ଜଣେ ମଣିଷ। ଏଥରକ ଏଇ ଆଉ ଗୋଟେ ବୁଝ ଆସିଲା ଗୋଟେ ୱାର୍ଡ଼, ନୂଆ ୱାର୍ଡ଼, ଇଏ। ଇଏ ମାନେ କ'ଣ? ପାଖରେ ଥିବା ଲୋକଟା, ଇଏକୁ ବୁଝାଉଛି ନା। ତେଣୁ ଏଇଟା ପାଇଁ this ଲଗେଇବା। ତେଣୁ this is a man। ତାହା ଏକ ଛେଳି, that is a goat, GOAT, goat। ସେଇଠି ଗୋଟିଏ କୁକୁର। ସେଇଠି ଗୋଟେ କୁକୁର କ'ଣ ହବ ପିଲାମାନେ? ସେଇଠି ମାନେ ଦୂରରେ ବୁଝେଇଲା, ତେଣୁ that. ତେଣୁ that is a dog, DOG। ଇଏ ଗୋଟିଏ ବିଲେଇ। ଇଏ ମାନେ କ'ଣ କରିବା? This ଲେଖିବା ନା? This is a cat। ତାହା ଗୋଟିଏ ଗାଈ, that is a cow, COW, cow। ଏହା ଗୋଟିଏ ବାଘ, ଲେଖିବା this is a tiger। ସରିଗଲା ପିଲାମାନେ, ଦେଖ କେତେ ଇଜି ହେଇଗଲା। ତେଣୁ ଏମିତି ସହଜ ସହଜ ସବୁଦିନ ଆମେ ଦେଖିବା। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ, ନିଶ୍ଚିତ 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 ଭାବରେ ଗୋଟେ ଲାଇକ୍ ଏବଂ ସେୟାର କରିଦେବାକୁ ଭୁଲିବନି। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଠିକ୍ ଅଛି? ଆଜି ପାଇଁ ରହୁଛି। ପରବର୍ତ୍ତୀ ପାର୍ଟରେ ଆମେ ଆଉ ନୂଆ ଆଉ ପରବର୍ତ୍ତୀରେ କ'ଣ ଦରକାର, ଟ୍ରାନ୍ସଲେସନ୍ କେମିତି ସୁବିଧା ହେବ, ସେଇ ଜିନିଷରେ ଆମେ ବୁଝେଇବା। ଠିକ୍ ଅଛି ପିଲାମାନେ? ଭିଡ଼ିଓଟା ଲଙ୍ଗ୍ ହେଲେ ମଧ୍ୟ ଜାଣିବା ପାଇଁ ସୁବିଧା ଅଛି ଆମ ପାଇଁ। ଠିକ୍ ଅଛି? ହାତଛଡ଼ା କରିବାନି, ନିଶ୍ଚିତ ଭାବରେ ବୁଝିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।